କୂଅରେ ପଡ଼ି ଛାତ୍ରର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବ୍ରହ୍ମପୁର ବରସାହି ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟର ୨ୟ ଶ୍ରେଣୀର ୭ ବର୍ଷର ଛାତ୍ର ବିଷ୍ଣୁ ଦେହୁରୀ ବିଦ୍ୟାଳୟକୁ ଯାଇଥିବା ସମୟରେ ମଧ୍ୟାହ୍ନ ଭୋଜନ ପରେ ଶିକ୍ଷକଙ୍କୁ କୌଣସି ସୂଚନା ନ ଦେଇ ବାହାରକୁ ମଳତ୍ୟାଗ କରିବାକୁ ସାଙ୍ଗମାନଙ୍କ ସହିତ ଯାଇଥିଲେ। ତେବେ ଶୌଚ ହେବା ସମୟରେ ଦୁର୍ଭାଗ୍ୟବଶତଃ ଏକ ଖୋଲା କୂଅରେ ଖସି ପଡ଼ିଥିଲେ ସେ। ଏହି ସମୟରେ ଅନ୍ୟ ସାଥୀମାନେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ପିଲାଟିକୁ କୂଅରୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ପିଲାଟିକୁ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଲିଖିତ ଅଭିଯୋଗ କ୍ରମେ ବାଲିମି ଓ ରାସୋଳ ପୋଲିସ ଶବ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।